ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଏଇ ଭିଡ଼ିଓଟି ମୋର ଜନ୍ମାଷ୍ଟମୀର ସେକେଣ୍ଡ ପାର୍ଟ ଭିଡ଼ିଓ। ଏଠି ଦେଖନ୍ତୁ, ମୋ ପ୍ରଭୁଙ୍କୁ ଝୁଲଉଛି, ଝୁଲଣାରେ ସେ ବସିଛନ୍ତି ଲଡ଼ୁ ଗୋପାଳ। ଏଇଟା ହେଲା ଅନୁଗୁଳର ଇସ୍କନ ମନ୍ଦିର। ଏଠି ସୁନ୍ଦର ଭାବରେ ସଜା ହେଇଥିଲା ତାଙ୍କର ଝୁଲଣାକୁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ପୁଅ ଆମର ଏଠିକି ବି କ୍ରିଷ୍ଣା ବେଶରେ ଯାଇଥିଲା, ଆଉ ସମସ୍ତେ ଦେଖିକି ବହୁତ ଖୁସି ହେଲେ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସଜା ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆଉ ପୁଅ ଆଉ ହଜବେଣ୍ଡ, ଝିଅ ସମସ୍ତେ ଏଇ ଠାକୁରଙ୍କୁ ଟିକେ ଟିକେ ଝୁଲେଇଲୁ। ଆଉ ଝୁଲେଇବାରେ ହିଁ ଶାନ୍ତି ଥାଏ। ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ମୋତେ। ମାନେ ଠାକୁରଙ୍କୁ ଝୁଲେଇଲା ବେଳେ ଲାଗେ କି ସତେ କି ମୁଁ ଯେମିତି ତାଙ୍କର ମା ହେଇକି ତାଙ୍କୁ ଝୁଲଉଛି ଆଉ ତାଙ୍କର ସେବା କରୁଛି। ତ ଏବେ ଆମେ ଇସ୍କନ ମନ୍ଦିରରୁ ପଳେଇ ଆସିଲୁଣି, କାହିଁକିନା ସେତେବେଳକୁ ରାତି ହେଇଗଲାଣି 8:30। ଆଉ ଟିକେ ରହିଥାନ୍ତି, ଠାକୁରଙ୍କ ଅଭିଷେକ ଏସବୁ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡ ମନା କଲେ, କାହିଁକିନା ଛୁଆମାନେ ଏତେ ରହିପାରିବେନି ଏତେ ରାତି ଯାଏଁ। ଆଉ ଏଇଠି ମୁଁ ମୋର ଘରେ ଆସିକି କାହ୍ନାକୁ ଏମିତି ପୂଜା କରିଦେଇଥିଲି। ଯେ ମୋ ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ।